ଅର୍ଚିତାଙ୍କୁ ଘେରିଲେ ଲୋକେ। ତେବେ ଦର୍ଶକ ବନ୍ଧୁ, ଅଲିଉଡର ଚୁଲବୁଲି ନାୟିକା ଅର୍ଚିତା, ସେ ଦେଖିବାକୁ ଯେମିତି ସୁନ୍ଦରୀ, ତାଙ୍କର ଅଭିନୟ ମଧ୍ୟ ସେମିତି ଖୁବ୍ ସୁନ୍ଦର। ତେବେ ଏହି ଲୋକପ୍ରିୟ ଅଭିନେତ୍ରୀଙ୍କ ପ୍ରଥମ ଡେବ୍ୟୁ ଫିଲ୍ମ ହେଉଛି ଓ ମାଇ ଲଭ୍, ଯାହାକି 2005 ମସିହାରେ ରିଲିଜ ହୋଇଥିଲା। ଆଉ ଏହି ଫିଲ୍ମ ଦର୍ଶକଙ୍କର ମନ ମୋହି ନେଇଥିଲା। ଆଉ ତାପରେ ଅର୍ଚିତା ଆଉ କେବେ ବି ପଛକୁ ଫେରି ଚାହିଁ ନାହାନ୍ତି। ତାପରେ ସେ ଅଲିଉଡକୁ ଅନେକ ସୁପର ଡୁପର ହିଟ୍ ଫିଲ୍ମ ଭେଟି ଦେଇଛନ୍ତି, ଯେମିତିକି ବାବୁ I love you, ଦେ ମା ଶକ୍ତି ଦେ, ତୋ ବିନା ମୋ କାହାଣୀ ଅଧା, ତୋ ପାଇଁ ନେବି ମୁଁ 100 ଜନମ, ଏହିପରି ଅନେକ ଫିଲ୍ମ। ତେବେ ଅର୍ଚିତାଙ୍କୁ ଫ୍ରି ଟାଇମରେ ସର୍ଫିଂ, ଡ୍ୟାନ୍ସ ଏବଂ ଟ୍ରାଭେଲିଂ କରିବାକୁ ଖୁବ୍ ଭଲ ଲାଗେ। ସେ ଏନେଇ ଏକ ଇଣ୍ଟରଭ୍ୟୁରେ ମଧ୍ୟ କହିଛନ୍ତି। ଆଉ ବର୍ତ୍ତମାନ ଅଭିନୟ ସହିତ ଅର୍ଚିତାଙ୍କୁ ଅନେକ ଗୁଡ଼ିଏ ରିଆଲିଟି ଶୋରେ ଜଜମେଣ୍ଟ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ତା ସହିତ ସେ ଅନେକ ଆଡଭର୍ଟାଇଜମେଣ୍ଟରେ ମଧ୍ୟ ନଜର ଆସୁଛନ୍ତି। ଆଉ ବର୍ତ୍ତମାନ ମଧ୍ୟ ସେ ବ୍ରାଣ୍ଡ ଆମ୍ବାସେଡର ଭାବେ କାର୍ଯ୍ୟ କରୁଛନ୍ତି। ତେବେ ସୁଟିଂ ସେଟ୍ରୁ ଅର୍ଚିତା ଓ ସବ୍ୟସାଚୀ ପରସ୍ପରଙ୍କୁ ଭଲ ପାଇଥିଲେ ଓ ଗତ ଦିନମାନଙ୍କରେ ସେ ଦୁହେଁ ବିବାହ ମଧ୍ୟ କରିସାରିଛନ୍ତି। ତାଙ୍କ ବିବାହକୁ ବର୍ତ୍ତମାନ 2 ବର୍ଷ ପୁରିଗଲାଣି। ତାଙ୍କ ବିବାହ ଖୁବ୍ ଚର୍ଚ୍ଚାର ପରିସରରେ ରହିଥିଲା। ବହୁତ ଜାକଜମକରେ ହୋଇଥିଲା ସେ ଦୁହିଁଙ୍କର ବିବାହ, ଆଉ ଏଥିରେ ଅନେକ କଳାକାର ଯୋଗ ଦେଇଥିଲେ ମଧ୍ୟ। ତେବେ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ରୁହନ୍ତି ସବ୍ୟ ଏବଂ ଅର୍ଚିତା, ଆଉ ତାଙ୍କର ଅନେକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୁଏ। ଆଉ ଏବେ ମଧ୍ୟ ଅର୍ଚିତାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଘୁରି ବୁଲୁଛି, ଯେଉଁଥିରେ ଦେଖିବାକୁ ମିଳୁଛି କି ଅରୁନ୍ଧତୀ ଜୁଏଲର୍ସ ନିକଟରେ ଏକ କାର ମଧ୍ୟରେ ରହିଛନ୍ତି ଅର୍ଚିତା, ଆଉ ତାଙ୍କୁ ଦେଖିବା ପାଇଁ ଲୋକମାନେ ତାଙ୍କ ଚାରିପଟରେ ଘେରି ହୋଇ ରହିଛନ୍ତି। ଆଉ ଅର୍ଚିତା ମଧ୍ୟ ତାଙ୍କର ଫ୍ୟାନ୍ସ ମାନଙ୍କୁ ପାଖରେ ପାଇ ଖୁବ୍ ଖୁସି ହେଉଛନ୍ତି ଓ ତାଙ୍କ ସହିତ କିଛି କଥା ମଧ୍ୟ ହେଉଛନ୍ତି। ତା ସହିତ କିଛି ଗଣମାଧ୍ୟମର ପ୍ରତିନିଧିମାନେ ସେଠାରେ ମଧ୍ୟ ଉପସ୍ଥିତ ରହିଥିଲେ ଓ ତାଙ୍କୁ ମଧ୍ୟ ଅର୍ଚିତା ପ୍ରତିକ୍ରିୟା ଦେଇଥିଲେ। ତେବେ ତାଙ୍କ ଚାରିପଟେ ଜନସମୁଦ୍ର ରହିଥିବା, ଅର୍ଥାତ୍ ଲୋକେ ତାଙ୍କୁ ପୁରାପୁରି ଘେରି ରହିଥିବାର ନଜର ଆସୁଛି। ଏଥିରୁ ଜଣାପଡୁଛି ତାଙ୍କର ଫ୍ୟାନ୍ସ ମାନେ ତାଙ୍କୁ କେତେ ଭଲ ପାଆନ୍ତି, କାହିଁକି ନା ତାଙ୍କୁ ଟିକେ ଦେଖିବା ପାଇଁ ସମସ୍ତେ ତାଙ୍କୁ ଏହିପରି ଅନେଇ ରହିଛନ୍ତି। ତେବେ ଏହି ଭିଡିଓଟିକୁ ଦେଖି ତାଙ୍କର ଫ୍ୟାନ୍ସ ମାନେ ମଧ୍ୟ ଆହୁରି ବହୁତ ଖୁସି ହେଉଛନ୍ତି। ଆଶା କରୁଛୁ ଅର୍ଚିତା ଖୁବ୍ ଆଗକୁ ଯାଆନ୍ତୁ, ଖୁବ୍ ନାମ କମାନ୍ତୁ ଆଉ ଏହିପରି ଖୁବ୍ ଖୁସିରେ ରୁହନ୍ତୁ। Bureau report, office reporter.